ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଏମିତି ବସ୍ତୁ ରହିଛି ଯାହାକୁ ବ୍ୟବହାର କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ କରିବା ସହିତ ସୁସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିବା? ଜୀବନକୁ ସୁଚାରୁ ରୂପରେ ଜୀଇବା ପାଇଁ ଏସବୁର ଆବଶ୍ୟକତା ବହୁତ। କ'ଣ କରିବା, କେମିତି କରିବା ଦ୍ୱାରା ସୁଖ ସମୃଦ୍ଧି ସହିତ ସୁସ୍ୱାସ୍ଥ୍ୟ ପ୍ରାପ୍ତ କରିବା, ଆଜି ଏହା ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ବସ୍ତୁ ସମୟ ଚକ୍ରରେ ମଇଳା ହୋଇଥାଏ, ଯେମିତି ଆମ ପ୍ୟାଣ୍ଟ ସାର୍ଟ, ଘର, ଗାଡ଼ି ଏବଂ ବହୁତ କିଛି। ଏହାକୁ ସଫା କରିବା ଆବଶ୍ୟକ ଏବଂ ଆମେ ଏହା କରୁଛେ ମଧ୍ୟ। ସେମିତି ଆମର ବାହ୍ୟ ଶରୀର ଏବଂ ଅନ୍ତଃ ଶରୀର ମଇଳା ହେଉଛି, ଏହାକୁ ମଧ୍ୟ ସଫା କରିବା ଆବଶ୍ୟକ। ବାହାରକୁ ତ ସାବୁନରେ ସଫା କରିଦେଇ ପାରିବା, ଭିତର ଶରୀରକୁ କେମିତି ସଫା କରିବା? ଯଦି ମୋର ଅନ୍ତଃ ଶରୀର, ଅନ୍ତଃମନ ଠିକ୍ ଅଛି, ତାହେଲେ ମୋତେ ସୁଖ ସମୃଦ୍ଧି ସୁସ୍ୱାସ୍ଥ୍ୟ ସବୁକିଛି ମିଳିପାରିବ। ନହେଲେ ଏହା ପାଇବା ପାଇଁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିବ। କେବଳ ଗୋଟିଏ ବସ୍ତୁର ବ୍ୟବହାର କରି ଆମେମାନେ ଏ ସବୁ କିଛି ପାଇପାରିବା। ସେହି ବସ୍ତୁଟି ହେଲା ଦକ୍ଷିଣାବର୍ତ୍ତୀ ଶଂଖ। ବିଜୟର ପ୍ରତୀକ ଶଙ୍ଖର ମହିମା ବହୁତ। ଏହା ସମୁଦ୍ରରୁ ବାହାରିଥିବାରୁ ମା ଲକ୍ଷ୍ମୀଙ୍କର ସହୋଦର। ଗୋଟିଏ ଦକ୍ଷିଣାବର୍ତ୍ତୀ ଶଂଖ ସଂଗ୍ରହ କରନ୍ତୁ। ଏହାକୁ ଜଳ ଗଙ୍ଗା ଜଳରେ ସ୍ନାନ କରାଇ ସାରି ବସ୍ତ୍ର ପିନ୍ଧାନ୍ତୁ। ଏହାପରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ଏହାର ପୂଜା କରନ୍ତୁ। ପୂଜା କରିସାରିଲା ପରେ ଓମ୍ ଶ୍ରୀ ଲକ୍ଷ୍ମୀ ସହୋଦରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଲକ୍ଷ୍ମୀ ଶଙ୍ଖ ନାମରେ ମଧ୍ୟ ଖ୍ୟାତି ଲାଭ କରିଛି। ପ୍ରତ୍ୟେକ ଦିନ କିମ୍ବା ପ୍ରତି ରବିବାର ଦିନ ଏହି ଶଙ୍ଖ ମଧ୍ୟରେ ଗଙ୍ଗା ଜଳକୁ ରଖି 108 ଥର ଓମ୍ ଶ୍ରୀ ଲକ୍ଷ୍ମୀ ସହୋଦରାୟ ନମଃ ମନ୍ତ୍ରକୁ ଜପ କରିସାରିଲା ପରେ ଏହି ଶଙ୍ଖ ମଧ୍ୟରେ ଥିବା ଜଳକୁ ଆମ ନିଜ ଉପରେ ସିଞ୍ଚନ କରିବା ଦ୍ୱାରା ସମସ୍ତ ପ୍ରକାର ପାପ ତାପରୁ ରକ୍ଷା ମିଳିଥାଏ, ଶରୀର ଶୁଦ୍ଧ ହୋଇଥାଏ। ଏହି ଜଳକୁ ସିଞ୍ଚନ କରିବା ସମୟରେ ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷମ ସହ ବାହ୍ୟଭ୍ୟନ୍ତରଃ ଶୁଚିଃ ଏହି ମନ୍ତ୍ରକୁ ପଢ଼ିବା ଆବଶ୍ୟକ। ପ୍ରତ୍ୟେକ ଶୁକ୍ରବାର ଦିନ ସକାଳ ସମୟରେ ଏହାର ପୂଜା କରି ଏହା ମଧ୍ୟରେ ଥିବା ପାଣିକୁ ସେବନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ପାଣିକୁ ପିଇବା ସମୟରେ କିମ୍ବା ପିଇବା ପୂର୍ବରୁ ମା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ବା ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 9 ଥର ଜପ କରି ଏହା ମଧ୍ୟରେ ଥିବା ଜଳକୁ ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ବରସିବ। ଏହି ଜଳକୁ ଗୃହ ମଧ୍ୟରେ ସିଞ୍ଚନ କରିବା ଦ୍ୱାରା ଗୃହ ମଧ୍ୟରେ ଥିବା ଆସୁରିକ ଶକ୍ତି ବା ନେଗେଟିଭ ଏନର୍ଜି ମଧ୍ୟ ଦୂରେଇ ଯିବ, ଯାହାଫଳରେ ପରିବାରର ପ୍ରତ୍ୟେକ ସଦସ୍ୟ ବହୁତ ଶୁଭଫଳ ପାଇବେ। ବ୍ୟବସାୟ କ୍ଷେତ୍ରକୁ ବହୁତ ଲୋକଙ୍କର ଆଗମନ ହୋଇଥାଏ। କାହାର ନଜର ଦୋଷ ଅଛି ଆମେ ତ କହିପାରିବା ନାହିଁ। କାହାର ଶରୀରରେ ନେଗେଟିଭ ଏନର୍ଜି ଅଛି ସେ କଥା ମଧ୍ୟ ଆମେମାନେ ଜାଣିବା ସମ୍ଭବ ନୁହେଁ। ସେମାନଙ୍କ ହାତରୁ ଟଙ୍କା ନେଇ କ୍ୟାସ୍ ବାକ୍ସରେ ରଖିବା ଦ୍ୱାରା ବା ସେମାନେ ଆମ ପ୍ରତିଷ୍ଠାନ ଭିତରକୁ ଆସିବା ଦ୍ୱାରା ବ୍ୟବସାୟରେ କ୍ଷତି ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ବୁଧବାର ଏବଂ ଶୁକ୍ରବାର ଦିନ ଦୋକାନ ମଧ୍ୟରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ରଖି ଏହାକୁ ପୂଜା କରି ଦୋକାନ ମଧ୍ୟରେ ଏବଂ କ୍ୟାସ୍ ବକ୍ସ ମଧ୍ୟରେ ସିଞ୍ଚନ କରିବା ଦ୍ୱାରା ନେଗେଟିଭ ଏନର୍ଜିରୁ ରକ୍ଷା ମିଳିଥାଏ, ନଜର ଦୋଷରୁ ରକ୍ଷା ମିଳିଥାଏ। ବ୍ୟବସାୟ ସ୍ଥଳରେ କିମ୍ବା ଗୃହରେ ଏହାକୁ ରଖିବା ଦ୍ୱାରା ତନ୍ତ୍ର ମନ୍ତ୍ର ପ୍ରଭାବରୁ ମଧ୍ୟ ଏହା ଗୃହକୁ ଏବଂ ବ୍ୟବସାୟ ସ୍ଥଳକୁ ରକ୍ଷା କରିଥାଏ। ସୁସ୍ୱାସ୍ଥ୍ୟ ପ୍ରାପ୍ତ କରିବାରେ ଏହା ବହୁତ ସହାୟକ ହୋଇଥାଏ। ହାଡ଼ଜନିତ ରୋଗ ପାଇଁ ରବିବାର ଦିନ ଏହା ମଧ୍ୟରେ ଥିବା ଜଳକୁ ପିଇବା ଦ୍ୱାରା ହାଡ଼ ମଜବୁତ ହେବା ସହିତ ଆଣ୍ଠୁ ଗଣ୍ଠି ରୋଗରୁ ରକ୍ଷା ମିଳିଥାଏ। ଦୃଷ୍ଟି ଶକ୍ତିରେ ବୃଦ୍ଧି ହୋଇଥାଏ। ମାନସିକ ବିକାର ଥିଲେ କିମ୍ବା ସ୍ମୃତି ଶକ୍ତିକୁ ବଢ଼ାଇବା ପାଇଁ ସୋମବାର ଏବଂ ବୁଧବାର ଏହାର ଜଳକୁ ପିଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ସ୍ନାୟୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଏହାର ଜଳକୁ ପିଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଆଜିକାଲି ଘରେ ଘରେ ରକ୍ତଚାପ, ମଧୁମେହ ଏବଂ ଉଦର ରୋଗ, ଏହାଦ୍ୱାରା ସମସ୍ତେ ପୀଡ଼ିତ। ଦକ୍ଷିଣାବର୍ତ୍ତୀ ଶଂଖ ମଧ୍ୟରେ ଶୁଦ୍ଧ ଜଳ ରଖି ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଖାଲି ପେଟରେ ପିଇବା ଦ୍ୱାରା ଏହି ରୋଗମାନଙ୍କ ଠାରୁ ରକ୍ଷା ମିଳିଥାଏ। କ୍ୟାନ୍ସର ଏବଂ ହୃଦୟ ରୋଗ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ଶନିବାର, ମଙ୍ଗଳବାର ଦିନ କିମ୍ବା ପ୍ରତ୍ୟେକ ଦିନ କ୍ୟାନ୍ସର ପାଇଁ, ରବିବାର କିମ୍ବା ପ୍ରତ୍ୟେକ ଦିନ ହୃଦୟ ରୋଗ ପାଇଁ ଏହାର ଜଳକୁ ପିଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। କ୍ୟାନ୍ସର ରୋଗ ପାଇଁ ନେଉଥିବା ରେଡ଼ିଏସନରୁ ମଧ୍ୟ ଏହା ଶରୀରକୁ ରକ୍ଷା କରିଥାଏ। ଏହି ଶଙ୍ଖକୁ ଜଳରେ କିମ୍ବା ଅକ୍ଷତ ବା ଅରୁଆ ଚାଉଳ ଉପରେ ଠାକୁରଙ୍କ ପାଖରେ ରଖି ପ୍ରତିଦିନ ପୂଜା କରି ଯେମିତି ଆବଶ୍ୟକ ସେହି ଭାବରେ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ବ୍ୟବହାର କରନ୍ତୁ, ସୁଖରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।